ମେଣ୍ଟକୁ ନେଇ ବଢୁଛି ସସ୍ପେନ୍ସ। ଆଜି ସଂଧ୍ୟାରେ ପୁଣି ଦିଲ୍ଲୀ ଗସ୍ତ କରିବେ ବିଜେଡିର ହେଭିୱେଟ୍ ନେତା। ଛିଣ୍ଡୁନି ଅଙ୍କ ଗଣିତ, ଛିଣ୍ଡୁନି ମେଣ୍ଟ ଗଣିତ। 5 ଦିନ ହେଲାଣି ଚର୍ଚ୍ଚା ତ ହେଉଛି, କିନ୍ତୁ କିଏ କେଉଁ ଆସନରେ ଲଢ଼ିବ ସେ ନେଇ କିଛି ଡିଲ୍ ଫାଇନାଲ ହେଉନି। ଆଉ ଏହାରି ଭିତରେ ପୁଣି ଥରେ ଆଜି ଦିଲ୍ଲୀ ଗସ୍ତରେ ଯିବେ ବିଜେଡିର ଟାଣୁଆ ନେତା, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ମେଣ୍ଟ ଭିତରେ ଦିଲ୍ଲୀରୁ ଫେରିଲେ ବବି ପାଣ୍ଡିଆନ। ସଂଧ୍ୟାରେ ହେବ କି ବଡ଼ ନିଷ୍ପତ୍ତି? ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା ଭିତରେ ଓଡ଼ିଶା ଫେରିଛନ୍ତି ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ଓ ଭି.କେ. ପାଣ୍ଡିଆନ। ଶଙ୍ଖ ଭବନରେ ଉଭୟ ନେତା ପହଞ୍ଚିବା ପରେ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ତେବେ ମେଣ୍ଟ ନେଇ ଏଯାଏଁ କୌଣସି ସ୍ପଷ୍ଟ ଚିତ୍ର ଆସିପାରୁନି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁସାରେ ଆସନ ବୁଝାମଣାକୁ ନେଇ ଅଙ୍କ ଛିଡ଼ୁନଥିବା ବେଳେ ମେଣ୍ଟ ନେଇ ସସ୍ପେନ୍ସ ଏବେ ବି ଜାରି ରହିଛି। ଉଭୟ ପୁରୀ ଓ ଭୁବନେଶ୍ୱର ଲୋକସଭା ଆସନକୁ ନେଇ ଉଭୟ ଦଳ ମଧ୍ୟରେ ଅଙ୍କ ଛିଣ୍ଡୁନି। ଏହି ଦୁଇ ଆସନରେ କିଏ ପ୍ରାର୍ଥୀ ଦେବ ତାହାକୁ ନେଇ ବେଶ ଚର୍ଚ୍ଚା ବି ଚାଲିଛି। ସେପଟେ ରାଜ୍ୟରେ ବିଜେପି ଏକାକୀ ଲଢ଼ିଲେ ଭଲ ପ୍ରଦର୍ଶନ କରିବ ବୋଲି ରାଜ୍ୟ ନେତୃତ୍ୱ କେନ୍ଦ୍ର ନେତୃତ୍ୱଙ୍କୁ ଜଣାଇ ଦେଇଛନ୍ତି। ମେଣ୍ଟ ବାବଦରେ କୌଣସି ଆଲୋଚନା କି ନିଷ୍ପତ୍ତି ହୋଇନି ବୋଲି ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ ସ୍ପଷ୍ଟ କହିଛନ୍ତି।
ସେ ବାବଦରେ କୌଣସି ନିଷ୍ପତ୍ତି ହେଇନାହିଁ ଏବଂ ସେ ବାବଦରେ କୌଣସି କଥା ବି ଏପର୍ଯ୍ୟନ୍ତ ଚର୍ଚ୍ଚା ଆଲୋଚନା ଭିତରେ ବି ନାହିଁ।
ତଣ୍ଟିରୁ ଖସୁନି ମେଣ୍ଟ କଣ୍ଟା, କ'ଣ କରିବେ ଉଭୟ ଦଳର ନେତା? ମେଣ୍ଟକୁ ନେଇ ଗୁମ୍ ହେଲାଣି ଓଡ଼ିଶା ରାଜନୀତି। ମେଣ୍ଟ ସମ୍ଭାବନାକୁ ନେଇ ଆଜି ବି ସସ୍ପେନ୍ସ ଲାଗି ରହିଛି। ନେତାଙ୍କ ଭିତରେ ଅସମ୍ଭବ ନୀରବତା ଦେଖାଯାଇଛି। ଅଧିକାଂଶଙ୍କର ତ ନିଦ ହଜିଲାଣି। ଆଉ କେହି କିଛି କହିବାକୁ ଚାହିଁପାରୁଥିଲେ ବି ସୁଯୋଗ ନାହିଁ କହିବାକୁ। ହେଲେ ନବୀନ ନିବାସ ବୈଠକ ପରେ ମେଣ୍ଟ ନେଇ ଆଲୋଚନା ହୋଇଥିବା ସହ ରାଜ୍ୟ ସ୍ୱାର୍ଥ ପାଇଁ ଦଳ ଯେକୌଣସି ନିଷ୍ପତ୍ତି ନେଇପାରେ ବୋଲି କହିଥିଲେ ବିଜେଡି ନେତା। ଅନ୍ୟପଟେ ଦିଲ୍ଲୀରେ ମଧ୍ୟ ବିଜେପି କୋର୍ ଟିମ୍ ନେତାଙ୍କ ସହ କେନ୍ଦ୍ରୀୟ ନେତୃତ୍ୱ ମେଣ୍ଟ ନେଇ ଆଲୋଚନା ହୋଇଥିବା ସ୍ପଷ୍ଟ କରିଥିଲେ ସାଂସଦ ଜୁଏଲ ଓରାମ। ତେବେ ମେଣ୍ଟ ନେଇ କୌଣସି ସ୍ପଷ୍ଟ ଚିତ୍ର ଆସିନଥିବା ବେଳେ ଆଜି ବି ସମାନ ମନ୍ତବ୍ୟ ଦୋହରାଇଛନ୍ତି ଦୁଇ ଦଳର ନେତା। ଏପଟେ କିନ୍ତୁ ଦିଲ୍ଲୀ ଛାଡ଼ିବାକୁ ନାରାଜ ରାଜ୍ୟ ବିଜେପିର ନେତୃତ୍ୱ। ଗତକାଲି ପୁଣି ଦିଲ୍ଲୀରେ ରାଜ୍ୟ ବିଜେପି ପ୍ରଭାରୀ ବିଜୟ ପାଲ ସିଂ ତୋମାରଙ୍କ ଘରେ ବସିଥିଲା ରାଜ୍ୟ ବିଜେପି ନେତାଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଉ ଆଜି ସନ୍ଧ୍ୟାରେ ବିଜେଡି ହେଭିୱେଟ୍ଙ୍କ ଦିଲ୍ଲୀ ଗସ୍ତ ଥିବାରୁ ଚର୍ଚ୍ଚା ଆହୁରି ଜୋର ଧରିଲାଣି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।